ସିଟ୍ ନାହିଁ।
ସିଟ୍ ନଥାଉ, ଆମେ ପଳେଇବୁ। ଇଷ୍ଟରେ କରିଛୁ ପା, ଇଷ୍ଟରେ କରିଛୁ ପା।
3ଟା ହେଲାଣି, ବାହାରୁଛି। ଏଠି କ୍ଲାସ୍ ହିଁ ସରୁନଥିଲା, ସାର୍ ଛାଡ଼ୁନଥିଲେ। ଆଉ ମୋତେ ବିଶାଲ ଏବେ ଛାଡ଼ିଦେବ ବସ୍ ଷ୍ଟାଣ୍ଡରେ, କି ଟେନସନ୍ ନାହିଁ। ଏବେ 3ଟା ହେଲାନି, ମୁଁ ଏଠି ବ୍ରହ୍ମପୁର ବାହାରିନି। କେତେବେଳେ ଭୁବନେଶ୍ୱର ପହଞ୍ଚିବି, କେତେବେଳେ ମ୍ୟାଚ୍ ଦେଖିବି, ଦେଖିବା। ଲେଟ୍ ହବ ପଛେ ଆରାମସେ ପହଞ୍ଚିବି। ହେଲା OSRTC ବସ୍, କେତେ କଷ୍ଟରେ ଦୌଡ଼ି ଦୌଡ଼ି ଆସିକି ଧରିଲି ବସ୍ଟାକୁ। ବାପରେ, ଏଇଟା ଏବେ 3ଟା ବେଳେ ଛାଡ଼ିଲା। ଏଇଠି ଜଷ୍ଟ ବାହାରିଛି କି ନାହିଁ ସିଟି ହସ୍ପିଟାଲରୁ, ଏଇଟା ରାସ୍ତାରେ ମିଳିଗଲା ମୋତେ। ବିଶାଲ ମୋତେ ଛାଡ଼ିଦେଲା। 6:30ରେ ପହଞ୍ଚିବ ଭୁବନେଶ୍ୱର। ଆକ୍ଚୁଆଲି ଇଣ୍ଡିଆ ଭର୍ସେସ୍ କାତାର ମ୍ୟାଚ୍ ଅଛି, ଫୁଟବଲ ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମ। ତ ସେଇଥିପାଇଁ ଯାଉଛି ମ୍ୟାଚ୍ ଦେଖିବା ପାଇଁ। ଯିବି, ପୁଣି କାଲି ପଳେଇ ଆସିବି ବ୍ରହ୍ମପୁର। ବାପରେ, ବସ୍ ଗାଡ଼ି ଗୁଡ଼ା କେତେ ଯାଉଛି ହାଇୱେରେ। ଆଉ ଏବେ ଗୋଟେ ଜାଗାରେ ଆମେ ଛିଡ଼ା ହେଇଛୁ। ଆଉ ଅଲମୋଷ୍ଟ ଚାନ୍ଦପୁର ଏଇଠୁ ଆଉ 10 କିଲୋମିଟର ଅଛି। ଏଇଠି ଆମକୁ ୟୁରିନେସନ୍ ପାଇଁ ବ୍ରେକ୍ ଦେଇଛନ୍ତି। ଆଉ ଏଇଟା ହେଲା ହାଇୱେଟା, କେମିତି ଦେଖନ୍ତୁ ଗାଡ଼ି କେମିତି ଯାଉଛି। ଯାଅ, 6:30ରେ ପହଞ୍ଚି ଯାଉ, ନହେଲେ ଖେଳ ଟିକେ ଲେଟ୍ ହେଇଯିବ। ଆଉ ଏବେ ଭୁବନେଶ୍ୱରରେ ପହଞ୍ଚିଗଲି। ସେ ଜୟଦେବ ବିହାରରୁ ଏଇଠି ଦୌଡ଼ି ଦୌଡ଼ି ଆସୁଛି, ବହୁତ ଥକିଗଲେଣି। ଆଉ ଅଳ୍ପ ବାଟ ଅଛି, ପହଞ୍ଚିଗଲି। ଆକ୍ଚୁଆଲି ଆମ ବ୍ରହ୍ମପୁର ଏବେ ବାହାରିକି ଭୁବନେଶ୍ୱର ଆସିଲି। ଆକ୍ଚୁଆଲି ବ୍ରହ୍ମପୁର ମୋର କମ୍ପ୍ରିହେନ୍ସିଭ୍ ଏବର୍ସନ୍ କେୟାର ଗୋଟେ ଟ୍ରେନିଂ ଚାଲୁଛି, ତ ସେଇଠି ମୁଁ ବ୍ରହ୍ମପୁରରେ 12 ଦିନ ହେଲା ଅଛି। ମ୍ୟାଚ୍ ଦେଖିବା ପାଇଁ ଗୋଟେ ଦିନ ପାଇଁ ଆସିଛି। ଆକ୍ଚୁଆଲି ଆମର ଡକ୍ଟରମାନେ ଅନ୍ୟମାନେ ଆସୁଛନ୍ତି, ଡକ୍ଟର ବିକାଶ ଆସୁଛି, ବିକାଶ ଆଉ ଗୋଟେ ହେଲା କୈଳାସ କାଲ, ସେମାନେ ଆସୁଛନ୍ତି। ତ ସେଇଥିପାଇଁ ଆମେ ମିଶିକି ମ୍ୟାଚ୍ ଦେଖିବୁ ବୋଲି ଭାବିଛୁ। ତ ସେଇଥିପାଇଁ ବ୍ରହ୍ମପୁରରୁ ସ୍ପେଶିଆଲି, ଯେହେତୁ ଇଣ୍ଡିଆ ଆଉ କାତାର ମ୍ୟାଚ୍ ଅଛି, କାତାର ର୍ୟାଙ୍କ 61, କାତାର ବହୁତ ଭଲ ର୍ୟାଙ୍କରେ ଅଛି, ତ ୱାର୍ଲଡ କପ୍ ବି ଖେଳିଥିଲା। ତ ତା ସହିତ ଇଣ୍ଡିଆ କେମିତି ଖେଳିବ, ଏଇ ମ୍ୟାଚ୍ଟା ହେଲା ଏସିଆ କପ୍ 2027 ଆଉ ଫିଫା 26ର କ୍ୱାଲିଫାଇଂ ମ୍ୟାଚ୍ ଏଟା ରାଉଣ୍ଡ। ଚାଲ, ଇଣ୍ଡିଆ ଭର୍ସେସ୍ କାତାର ମ୍ୟାଚ୍ ଦେଖିବା, ଇଣ୍ଡିଆକୁ ସପୋର୍ଟ କରିବା, cheer up for FIFA World Cup 2026। କାଳେ ଯଦି ଆମ ଟିମ୍ ଭଲ କଲା, ହପ୍ କଲା, ଆମେ ବି ଇଣ୍ଡିଆ ଟିମ୍କୁ ଫାର୍ଷ୍ଟ ଟାଇମ୍ 2026 ୱାର୍ଲଡ କପ୍ରେ ଦେଖିପାରିବୁ। ଆଉ ଟିକେ ରହିଲା, ଦୌଡ଼ି ଦୌଡ଼ି ଯାଉଛି, ଅଲମୋଷ୍ଟ ପହଞ୍ଚିଗଲେଣି। 5, 6, 7 ନମ୍ବର ଗେଟ୍ରେ ପହଞ୍ଚିଛି। ମୋତେ ଯିବାର ଅଛି 3 ନମ୍ବର। ଆକ୍ଚୁଆଲି ପାଖଟା ଥିଲା ବୋଲି ମୁଁ ଚାଲି ଚାଲି ଆସିଥିଲି, ଭାବିଲି ପହଞ୍ଚିଯିବି। ଦେଖିଲା ବହୁତ ଦୂର ଅଛି। ଏଇଟା ହେଲା 4 ନମ୍ବର ଗେଟ୍, କଳିଙ୍ଗ ଷ୍ଟାଡିୟମ୍। ଏପଟେ ଗେଟ୍ ନମ୍ବର 4। ମୋତେ ଲାଗୁଥିଲା ବହୁତ ପାଖ ଅଛି ଜୟଦେବ ବିହାର ଗେଟ୍ ନମ୍ବର 3, ବାସ୍ ବହୁତ ଦୂର ଅଛି ରେ। ଭାଇ, ଏଇଟା କେତେ ଲେଖା? କୋଉଟା ଭାଇ 200? ଦଉନ।
ये बड़ा हो जाता है, ये इससे छोटा एक साइज है।
ଭାଇ, ये वाला ଦଉନ। କେତେ ସାଇଜ୍ ଏଟା ହବ ମତେ ଭାଇ?
ओरिजिनल, ओरिजिनल।
ଭାଇ, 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 ଏଇଟା ହବ ମତେ? ଜର୍ସି ପିନ୍ଧିଦେଲି। Match start. Match start. Chalo, late ହେଇଗଲାଣି। Match start. ଏପଟେ ବିକାଶ, ହାଇ ହାଇ କର। କୈଳାସ, ହାଇ। ଲେଟ୍ କରିଦେଲି ନା? ହଉ ଚଳିବ। ଆଉ ବସିବାକୁ କିନ୍ତୁ ମିଳିବନି, ବସିବାକୁ ମିଳିବନି। ଆରେ କିଛି ନଥିଲା। ଇଷ୍ଟଟା ଆମେ ଇଷ୍ଟ ଯିବୁ ନା?
ଇଷ୍ଟ ଆଗରେ ଏଠି ଫିଲଅପ୍ ହେଲାଣି, ଏଠି ପଛେ।
ହଁ, ଆମେ ଏପଟେ ପଳେଇବା।
ନା ନା ନା, ସେଇପଟେ ପଳାନ୍ତୁ। ଏପଟେ କାହିଁ ଗହଳି ଗହଳିରେ ଚାଲିକି ଯିବେ? ଏପଟେ ପଳା ଯାଆନ୍ତୁ।
ଆରେ ବସିବା ପାଇଁ ମିଳିବନି।
ବହୁତ ବଢ଼ିଆ ବନେଇଥିଲେ ନା ଏଇଟା?
ରଖିଦେଇଥିଲା। ପ୍ଲେୟର ନଥିଲେ ପାଖରେ।
ଏ ହେ ଭାଇରେ!
The half-time score is India 0, Qatar 1.
Half time ହେଇଗଲା। ଆର୍ସେନ ୱେଙ୍ଗର ଇଣ୍ଟରଭ୍ୟୁ ଚାଲିଛି ଏବେ। ହାଫ୍ ଟାଇମ୍ 1-0 କାତାର ଆଗେଇଛି। ଆଉ ବେକାରଟାରେ ସେଟା ଗୋଲ ହେଇଗଲା ନାଇଁ, ବହୁତ ଦୁଃଖ ଲାଗିଲା, ବେକାରରେ ଗୋଲ ହେଲା। ମାତ୍ର 5 ମିନିଟ୍ ଗେମ୍ ଷ୍ଟାର୍ଟ ହେଇଥିଲା, ଗୋଲ ହେଇଗଲା, ବହୁତ ଦୁଃଖ ଲାଗିଲା ଆଜି। ଆଉ ଆମ ଇଣ୍ଡିଆ ଟିମ୍ ବି ଭଲ ଭଲ ଚାନ୍ସ କ୍ରିଏଟ୍ କରିଛନ୍ତି। ଥାପା ଗୋଟେ ପୁରା ଡାଇରେକ୍ଟ ଗୋଲଟା ମିସ୍ କରିଦେଲା, ଓପେନ୍ ଗୋଲଟା। ଆଉ ଗୋଟେ ଚାଙ୍ଗଟେର ବି ଗୋଟେ ବଢ଼ିଆ କ୍ରସ୍ ପଡ଼ିଥିଲା। ଆଉ ଗୋଟେ ଟିମ୍ ଗେମ୍ଟା ବି ଗୋଟେ ସେ ଉପରକୁ ପୁରା କ୍ରସ୍ ବାର ଉପରକୁ ମାରିଦେଲା। ତ ଦେଖିବା କ'ଣ ହେଉଛି। କାତାର ଯେହେତୁ ଷ୍ଟ୍ରଙ୍ଗ ଟିମ୍।
ଭଲ ଖେଳୁଛନ୍ତି।
ଆମର ଆଜି 10 ନମ୍ବରଟା ବଢ଼ିଆ ଖେଳୁଛି।
ଲାଲେଙ୍ଗମାୱିଆ, ଲାଲେଙ୍ଗମାୱିଆ ରାଲ୍ଟେ।
ରାଲ୍ଟେ, ରାଲ୍ଟେ ସବୁଠୁ ବଢ଼ିଆ ଖେଳୁଛି, 10 ନମ୍ବର ଅପୁୟା।
Nickname ହେଲା ଅପୁୟା।
ଅପୁୟା କହୁଛନ୍ତି ନା ମୁମ୍ବାଇ ସିଟିର। ଚାଙ୍ଗଟେ ବି ବଢ଼ିଆ ଖେଳୁଛି, କିଛି ଅସୁବିଧା ନାହିଁ। ରାଲ୍ଟେର କିନ୍ତୁ 10 ନମ୍ବର ମିଡଫିଲ୍ଡରଟା ଆଉ ଗୋଟେ ଗୋଲ କିପର।
ସେ ହୋଲ୍ଡ କରୁଛି। ବଲ୍ ଲୁଜ୍ କରୁନି। ଏବେ ଗୋଟେ ହେଲେ ପାସ୍ ମିସ୍ କରୁନି।
ହଁ, ସେ ଆଉ
100% ଅଛି। ନିଜେ ଗୋଟେ ମିସ୍ କଲା, ନିଜେ କମ୍ପେୟାର କରିକି ପୁଣି ବଲ୍ ରିକଭର କଲା।
ତାକୁ ରିକଭର କଲା। ଗୋଲକିପର ଟିକେ ପ୍ରୋବ୍ଲେମ୍ ହେଉଛି ଆଉ ଗୋଲକିପର ଭୁଲଭାଲ ପାସ୍ ଦେଇଦେଉଛି।
ଗୁରମିତ ନାହିଁ।
ମାତରମ୍! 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 ଇଣ୍ଡିଆ ଜିତେଗା! ଇଣ୍ଡିଆ ଜିତେଗା! ଗୋଟେ ଚାନ୍ସ ମିସ୍। ବହୁତ ବଢ଼ିଆ ବଲଟା ଥିଲା ନହେଲେ।
11,389 ଲୋକମାନେ ପ୍ରେଜେଣ୍ଟ ଅଛନ୍ତି।
ମ୍ୟାଚ୍ ସରିଗଲା ଆଉ କାତାର 3, ଇଣ୍ଡିଆ 0, ଫୁଲ୍ ଟାଇମ୍। ବାକି ସାଟିସ୍ଫାକ୍ଟରି ମ୍ୟାଚ୍ ଥିଲା ଯାହା ବି ହଉ। ଆକ୍ଚୁଆଲି ହାରିଗଲେ ବୋଲେ ନା ତାଙ୍କ ତାହେଲେ ପାଖକୁ ଆସନ୍ତେ, ଏଇ ପାଖାପାଖି ଆସନ୍ତେ। ବସ୍ ନାଇଁ, ଲେଫ୍ଟ ବ୍ୟାକ୍ ଯିଏ ଖେଳୁଥିଲା।
ଗୋଟେ ଭଲ ଖେଳିଛି। ଅପୁୟା ଭଲ ଖେଳିଲା midfield।
Apuia, ହଁ, ମିଡଫିଲ୍ଡର 10 ନମ୍ବର।
ଟିକେ ମତେ ଟିକେ ଫିକା ଲାଗିଲା ଇଏର ଆମର ପୂଜାରୀ ଟିକେ।
ପୂଜାରୀ।
ଏଠି ବହୁତ ବଲ୍ ମିସ୍ କଲା ଟିକେ।
ଆଉ ଥାପା ବି ଟିକେ ଫିକା ଲାଗୁଥିଲା ନାଇଁ?
ଥାପା ବି, ହଁ।
ଆକ୍ଚୁଆଲି ଆମେ ବସିଛୁ ଏବେ, ଅଲମୋଷ୍ଟ ସମସ୍ତେ ପଳେଇଲେଣି, ଆମେ ବସିଛୁ, ୱେଟ୍ କରୁଛୁ। ଫିଲ୍ଡରେ ସରିଲା ପରେ, ସମସ୍ତେ ବାହାରିଲା ପରେ ଆମେ ବାହାରିବୁ। ଆମେ ଭାବୁଛୁ ସେ ଡ୍ରେସିଂ ରୁମ୍ ସେପଟ ସାଇଡ଼କୁ ଯିବୁ, ସେମାନେ ଯେଉଁ ହୋଟେଲକୁ ପୁଣି ଯିବେ ସେ ବସ୍ରେ ଚଢ଼ିକି, ତ ସେପଟେ ଟିକେ ଆମେ ତାଙ୍କୁ କ୍ଲୋଜଲି ପାଖରୁ ଦେଖିଦେବୁ ପ୍ଲେୟାରମାନଙ୍କୁ। ମ୍ୟାଚ୍ ତ ଭଲ ହିଁ ଲାଗିଲା, ଏତେ ବି ଡିସାପଏଣ୍ଟେଡ଼ ମ୍ୟାଚ୍ ନଥିଲା, ଯେହେତୁ ଇଣ୍ଡିଆ ଏଇଟା ଗୋଟେ ଫିଫା ମ୍ୟାଚ୍ ଖେଳୁଥିଲା, ଫିଫା କ୍ୱାଲିଫାଇ ମ୍ୟାଚ୍।
46 ପୋଜିସନ୍ ରଖିଛି ଇଣ୍ଡିଆ, ମାନେ ବହୁତ ବଡ଼ କଥା।
47 ପୋଜିସନ୍ ନାଇଁ?
47 ରଖିଛି ସେମାନେ, ଫିଫା 46, ସେମାନେ 54। ଏତେ
ତ ବହୁତ ଭଲ ଅଛି, ଭଲ ଅଛି।
ଏଗେନ୍ଷ୍ଟ ଟିମ୍ରେ।
ହଁ, ଏତେ ବଡ଼, ଯେହେତୁ କାତାର ର୍ୟାଙ୍କ 60, 61, ଆମ ଇଣ୍ଡିଆର 99।
ତ ଏତେ ବଡ଼ ଟିମ୍ ଏଗେନଷ୍ଟ ବି ବହୁତ ଭଲ ପରଫର୍ମ ଟ୍ରାଏ କରୁଥିଲେ, ଆଉ କେତେଟା ମିଷ୍ଟେକ୍ କରିଛନ୍ତି, ମିଷ୍ଟେକ୍ ପାଇଁ ହିଁ ଗୋଲ।
ଟାର୍ଗେଟ 0 ହେଇଗଲା। ଇଣ୍ଡିଆର short and target 0।
Short and target 0 ନା?
Zero ହେଇଛି, ବାହାରକୁ ପଳେଇଲା, ଦୁଇଟା ମାରିଲା, ସବୁ ବାହାରକୁ ପଳେଇଲା।
ଗୋଟେ ହିଁ ମାରିନାହାନ୍ତି, ମାନେ ଗୋଟେ ବି ସର୍ଟ ହଁ। ହଉ ଚାଲ ଯିବା ସେପଟେ, ପୁଣି ଯିବାର ଅଛି। କାଲି ମୁଁ ପୁଣି ବ୍ରହ୍ମପୁର ପଳେଇବି। ଯେମିତି ଏକ୍ସାଇଟେଡ଼ ଆସିଲି, ଏତେ ବି ମୋତେ ଖରାପ ଲାଗୁନି, ଭଲ ଲାଗିଲା ମ୍ୟାଚ୍ ଦେଖି। ଆଉ ବହୁତ ଚିୟର ଅପ୍ କରୁଥିଲା, ବହୁତ ଫ୍ୟାନ୍ ବି ଥିଲେ।
ଅଛି, ଦୁଇଟା ମ୍ୟାଚ୍ ଖେଳିକି କତାର 6 ପଏଣ୍ଟରେ ଅଛି, ଆମର ଇଣ୍ଡିଆ
ତାଙ୍କ ଟେବୁଲଟା ଦେଖିଲେ, ତାଙ୍କ ଟେବୁଲ ନା, ଏଇଟା ହେଲା ଟେବୁଲଟା। କାତାର, ଇଣ୍ଡିଆ, କୁୱେଟ୍, ଆଫଗାନିସ୍ତାନ। କାତାର ସବୁ ଟପ୍ ରହିବ, ସେ ଯେହେତୁ ଟପ୍ ଟିମ୍ଟା। ଆଉ ଆମର ରାଉଣ୍ଡ 2ରେ ରହିଲେ ବି ଆମର AFC cup ପାଇଁ କ୍ୱାଲିଫାଏ ହେଇଯିବ।
କ୍ୱାଲିଫାଏ କରିବ।
ଆଉ ଇଣ୍ଡିଆର ପ୍ଲେୟାର ଆଉ କାତାର ପ୍ଲେୟାର ଏ ପଛପଟୁ ହୋଟେଲକୁ ଯିବେ, ତ ଆମେ ଏଠି ୱେଟ୍ କରୁଛୁ ତାଙ୍କୁ। କାତାର ପ୍ଲେୟାର ଗୁଡ଼ା ସବୁ ଯାଉଛନ୍ତି।
ଗ୍ରୀଟ୍ କରୁଛନ୍ତି। ଆଉ ୟାଠୁ ଅଧିକ କ'ଣ ଦରକାର?
ଗୁରପ୍ରୀତ, ଗୁରପ୍ରୀତ! କାହାକୁ ଛାଡୁନାହାନ୍ତି ପାଖକୁ ଆମକୁ। ଡାକ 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 ରାଲଟେ। ଛେତ୍ରୀ ଲାଷ୍ଟ ଆସିବ। ତ କାହାରି ପାଖକୁ ଦଉନାହାନ୍ତି।
ହିନ୍ଦୀ ହିନ୍ଦୀ।
ଛେତ୍ରୀ ଲାଷ୍ଟ ଆସିବ।
ଫଟୋ ଉଠଉଛନ୍ତି।
ପାଖକୁ ଯିବାକୁ ଦଉନାହାନ୍ତି। ଛେତ୍ରୀ, ଛେତ୍ରୀ! ଛେତ୍ରୀ ଭାଇ, ଛେତ୍ରୀ! Sir, sir.
You played good, man. Don't worry.
ଏଇ ବସ୍ରେ କାତାରର ଟିମ୍ ଅଛି, ଫୁଟବଲ ଟିମ୍, ଆଉ ସେଇ ବସ୍ରେ ଆମ ଇଣ୍ଡିଆନ୍ ଫୁଟବଲ ଟିମ୍ ଅଛି। ଏଥିରେ ଆକ୍ଚୁଆଲି ସିକ୍ୟୁରିଟି ରିଜନ୍ ପାଇଁ ମାନେ ପୁରା ଘେରିକି ରଖିଥିଲେ ପୋଲିସ ବାଲା, ପାଖକୁ ଯିବାକୁ ଦେଲେନି। ଆରଥର ଯେଉଁ ଟ୍ରାଇ ନେସନ୍ ଲିଗ୍ରେ ଥିଲି, ସେଥିରେ ବଢ଼ିଆ ଇଣ୍ଡିଆନ୍ ଟିମ୍ ପାଖକୁ ଆସିଥିଲା। ଛେତ୍ରୀ, ଛେତ୍ରୀ! ଏ ଭାଇ ରେ, ଫ୍ୟାନ୍ ଫ୍ୟାନ୍। ଫିଲ୍ଡିଂ ଏଇଠି ଆକ୍ଚୁଆଲି ଫିଲ୍ଡିଂ। ଲାଷ୍ଟକୁ ଏଇ ଏକ୍ସପିରିଏନ୍ସଟା ଭଲ ଥିଲା ନା, ପ୍ଲେୟାର ମାନେ ଗଲା ପରେ। ଏପଟେ ଯିବା। ଦେଖ, କଳିଙ୍ଗ ଷ୍ଟାଡ଼ିୟମ କି ସଜେଇଛନ୍ତି ରେ। ଏଇଟା ଟେନିସ୍ କୋର୍ଟଟା ଏଇଟା ଦେଖ।
ହଁ।
ଏଇଟା ଗୋଟେ କ'ଣଟା କେଜାଣି, ପୁରା ଲାଇଟ୍ ଫାଇଟ୍ କରିକି କେଡ଼େ ବଡ଼ କ୍ୟାମ୍ପସଟା ହେଇଛି।
କୋଉଟା ଗୋଟେ?
ଆଉ ମ୍ୟାଚ୍ ଦେଖି ସରିଲା ପରେ ଆମେ SIHFW building, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଯେଉଁଠି ଆମର ଏ ବିକାଶ ଟ୍ରେନିଂ ନେଉଛି ଆଉ ବିନୋଦ ବି ଟ୍ରେନିଂ ନେଉଛି, ତ ତାଙ୍କ ହଷ୍ଟେଲରେ ମୁଁ ରହିଯିବି ଆଜି। ହଁ, ଆସେ, ଉପରକୁ ଆସେ ବିନୋଦ, ଆସେ, ଉପରକୁ ଆସେ।
ଏତେ ମୋଟା ହେଇଗଲେଣି କ'ଣ? ଗାଇନିକ୍ ଛାଡ଼ି ଦଉଛୁ, ଗାଇନିକ୍ ସ୍ପେସିଆଲିଷ୍ଟ ମେଡିସିନ ଦରକାର ନାହିଁ ହେଁ ନା କ'ଣ ଦରକାର? ବାପରେ, ତୁ ଲେଜେଣ୍ଡ ସାର୍, ଜୁହାର। ପାଦ ଧରି ଟିକେ ଦିଅନ୍ତୁ, ଆମେ ଟିକେ ପିଜି ପାଇବା। ମ୍ୟାଚ୍ ଆମେ ଦେଖିକି ଆସିଲୁ, ମ୍ୟାଚ୍ ଇଣ୍ଡିଆର ଥିଲା। ଇଣ୍ଡିଆ କହୁନଥିଲେ କି? ଯାହା ହଉ, ଏଥର ଏଇ ହଷ୍ଟେଲରେ ଏସି ଲାଗିଯାଇଛି, SIHFW building hostel. ଖାଇଦେଲ ନା ଖାଇନ? Good morning. ଆଉ ଆଜି ସେଇଠି ରହିଗଲେ ସେ ବିକାଶ ପାଖରେ। ତାପରେ ଏବେ ମୁଁ ବାହାରିଛି, ବ୍ରହ୍ମପୁର ଯିବି। ପୁଣି 10ଟା ବେଳୁ ଟ୍ରେନିଂ ଅଛି, ତ ଜଲ୍ଦି ଜଲ୍ଦି ଟ୍ରେନ୍ ଅଛି, ଟ୍ରେନ୍ରେ ଚଢ଼ିକି ବ୍ରହ୍ମପୁର ପହଞ୍ଚିଯିବି ଆରାମସେ 11ଟା ବେଳେ।